ମାଲକାନଗିରିରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ିରେ ପୋଲିସ ଲେଖିବା ସହ ଅଭିଯୁକ୍ତ ପିନ୍ଧିଥିଲେ ୟୁନିଫର୍ମ। ବାଲିମେଳା ଛକ ଖଡ଼ିକା ଝୁଡ଼ି ନିକଟରେ ଧରିଲା ପୋଲିସ। 1 କ୍ୱିଣ୍ଟାଲ ଗଞ୍ଜେଇ ସହ 3 ଅଭିଯୁକ୍ତ ଗିରଫ। ଘୋଷଣା ମୁତାବକ ସାର୍ବଜନୀନ ହେଲା ମନ୍ତ୍ରିମଣ୍ଡଳର ସଦସ୍ୟ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 1 କୋଟି 11 ଲକ୍ଷ। ନବୀନ ନିବାସ ସମେତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟ 63 କୋଟିରୁ ଅଧିକ। କଟକ ପାଇକସାହିରେ ବେଆଇନ ବାଲିଘାଟରେ ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ, 11 ଅଟକ। ଡି ବ୍ରଦର୍ସଙ୍କ ଇଙ୍ଗିତରେ ଚାଲୁଥିଲା ବାଲିଘାଟ। 100 ଦିନରେ ପାଠ୍ୟକ୍ରମ ସାରିବା ଲକ୍ଷ୍ୟ। ରବିବାର ମଧ୍ୟ ଖୋଲିଲା ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଚାଲିଛି କ୍ଲାସ୍। କୋଭିଡ ଗାଇଡଲାଇନ ଓ ଏସ୍ଓପି ଆଧାରରେ ପାଠପଢ଼ା। ଜାନୁଆରୀ 14ରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ନବୀନ। ଟ୍ୱିଟ୍, ଭିଡିଓ ମେସେଜ କରି ସୂଚନା ଦେଲେ। ଜାକାର୍ତ୍ତାରୁ ଟେକ୍ ଅଫ୍ ପରେ ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର। ସମସ୍ତ 62 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ସମୁଦ୍ରରୁ ମିଳିଲା ବିମାନର ଭଗ୍ନାବଶେଷ। ଏବଂ ସିଡନୀ ଟେଷ୍ଟ ବ୍ୟାକଫୁଟ୍ରେ ମ୍ୟାନ୍ ଇନ୍ ବ୍ଲୁ। ଦ୍ୱିତୀୟ ଇନିଂସରେ 312 ରନ୍ରେ ପାଳି ଘୋଷଣା କଲା ଅଷ୍ଟ୍ରେଲିଆ। ଭାରତ ଆଗରେ 407 ରନ୍ର ଟାର୍ଗେଟ।